ଦର୍ଶକ ବନ୍ଧୁ, ଆଜିର ଫ୍ୟାକ୍ଟ ଆନାଲିସିସକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ, ଏକ ବହିର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ଏବଂ ଏକ ପେନ୍ର ମୂଲ୍ୟ ପ୍ରାୟ 43 କୋଟି ଟଙ୍କା ଏବଂ ଏକ ରହସ୍ୟମୟ ମାଛ ଏବଂ ଗିନେସ୍ ୱାର୍ଲଡ ରେକର୍ଡ। ଚାଲନ୍ତୁ ଯିବା ଏହି ଆନାଲିସିସ୍ ଉପରେ। ପାଣି ଭିତରେ ମାଛ ଦେଖିବାକୁ କାହାକୁ ପସନ୍ଦ ନଥାଏ, ହେଲେ ଯେବେ ଏକ ମାଛ 4 ବର୍ଷ ଭିତରେ ପୁରୁଷରୁ ମହିଳା ହୋଇଯାଏ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଜାଣିବା ଏହି ମାଛର ରହସ୍ୟ କ'ଣ। ଏହି ମାଛର ନାମ ହେଉଛି ବର୍ମୁଣ୍ଡି ମାଛ। ଅଷ୍ଟ୍ରେଲିଆର ପୂର୍ବ ଦକ୍ଷିଣ ଏବଂ ପଶ୍ଚିମ ଭାରତ ଏବଂ ଶ୍ରୀଲଙ୍କାର ଉପକୂଳ ଅଞ୍ଚଳରେ ଏହି ମାଛ ଦେଖିବାକୁ ମିଳେ। ଦେଖିବାକୁ ଗଲେ ବାସ୍ତବରେ ସମସ୍ତ ବର୍ମୁଣ୍ଡି ମାଛ ପୁରୁଷରେ ଜନ୍ମ ହୁଅନ୍ତି ଏବଂ ଏହାପରେ 3ରୁ 4 ବର୍ଷ ଭିତରେ ନାରୀରେ ପରିଣତ ହୋଇଯାଆନ୍ତି। ଦୈନିକ ଜୀବନରେ ପେନ୍ର ବ୍ୟବହାର ତ ସାମାନ୍ୟ ଅଟେ, ହେଲେ ପେନ୍ର ରଙ୍ଗର କଲେକ୍ସନ୍ କରିବାକୁ ମଧ୍ୟ ବହୁତ ଲୋକମାନେ ପସନ୍ଦ କରନ୍ତି। ହେଲେ ଯଦି ଆପଣମାନେ ଜାଣିବେ ଗୋଟେ ପେନ୍ର ଦାମ 43,12,98,000, କ'ଣ ଆପଣମାନେ ବି ସକ୍ ହେଇଯାଉଛନ୍ତି ନା? ତ ଚାଲନ୍ତୁ ଜାଣିବା ଏହି ପେନ୍ ବିଷୟରେ। ଦର୍ଶକ ବନ୍ଧୁ, ଦୁନିଆର ସବୁଠୁ ଦାମୀ କଲମ ଭାବରେ ପରିଚିତ ଏହି ପେନ୍ ଏକ ବିରଳକାୟ ହୀରାରେ ବନାଯାଇଥିଲା, ଯାହାକି ଆମେ ବ୍ଲାକ୍ ଡାଇମଣ୍ଡ ଅଥବା କଳା ହୀରା କହିଥାଉ। ଏବଂ ଏହି କଲମର ନିଲାମ 5.9 ମିଲିୟନ ଡଲାର, ଯାହାକି ପ୍ରାୟ ଭାରତ ମୁଦ୍ରାରେ 43,12,98,000 ଟଙ୍କାରେ ବିକ୍ରି ହୋଇଥିଲା। ଏବଂ ଏହି ପେନ୍ର କମ୍ପାନୀ ଫ୍ରାନ୍ସରେ ସ୍ଥିତ ଏବଂ ଏହା କମ୍ପାନୀର ନାଁ ହେଉଛି ଇବାଦିଲ, ଯାହାକି 1916ରେ ଜର୍ମାନୀରେ ପ୍ରଥମ ପେନ୍ର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ ଗିନେସ୍ ୱାର୍ଲଡ ରେକର୍ଡ ଏବଂ ତା ସାଇଡରେ ଜଣେ ବ୍ୟକ୍ତି ଦେଖୁଥିବେ। ଆପଣମାନେ ନିଶ୍ଚୟ ଏଇଟା ଭାବୁଥିବେ କି ଗିନେସ୍ ୱାର୍ଲଡ ରେକର୍ଡର ଏହି ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ କ'ଣ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଏହି ବିଶେଷ ବ୍ୟକ୍ତି ଜଣକ ହେଉଛନ୍ତି ତାମିଲନାଡୁର ବିଶେଷ ରାଜନୀତିଜ୍ଞ CN Annadurai. ଏବଂ ଅନ୍ନାଦୁରାଇଙ୍କର ଜନ୍ମ 1909 ମସିହାରେ ହୋଇଥିଲା ଏବଂ ତାଙ୍କର ବିୟୋଗ 1969 ମସିହାରେ ହୋଇଥିଲା। ଏବଂ ଏହି ବିୟୋଗ ସମୟରେ ପ୍ରାୟ 1.5 କୋଟି ଲୋକଙ୍କର ସମାବେଶ ହୋଇଥିଲା, ଯାହାକି 1969 ମସିହାରେ ଏକ ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲା। ଦର୍ଶକ ବନ୍ଧୁ, ବହି ପଢ଼ିବା କାହାକୁ ପସନ୍ଦ ନୁହଁ? ମୋତେ ବି ତ ପର୍ସନାଲ ବହୁତ ପସନ୍ଦ। ହେଲେ ଯଦି ଗୋଟିଏ ବହିର ଦାମ 103,80,25,000, କ'ଣ ଆପଣମାନେ ସକ୍ ହେଇଗଲେ? ତ ଚାଲନ୍ତୁ ଜାଣିବା ଏହି ବହି ବିଷୟରେ। ଏବଂ ଇଏ ହେଉଛି ସେଇ ବହି, ଦ ବେ ପାମ୍ ବୁକ୍, ଯୋଉଟାକି 1640 ମସିହାରେ ପ୍ରେଜେଣ୍ଟ ହୋଇଥିଲା ଏବଂ ଯାହା 26 ନଭେମ୍ବର 2013ରେ ପ୍ରାୟ 14 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 103,80,25,000 ଟଙ୍କାରେ ବିକ୍ରିତ ହୋଇଥିଲା। ବାପରେ ବାପ! ଆପଣମାନଙ୍କ ମଧ୍ୟରେ ବି ଏହି ପ୍ରଶ୍ନ ଉଠିଥିବ, କ'ଣ ଏମିତି ଗୋଟିଏ ବହି ଭିତରେ ଅଛି ଯାହାର ମୂଲ୍ୟ ଏତେ ଟଙ୍କା ହୋଇପାରିଲା? ତ ଚାଲନ୍ତୁ ଜାଣିବା ଏହି ବହିର ଇତିହାସ ଉପରେ। ଏବଂ ଏହି ବହିର ଇତିହାସ ହେଉଛି, ଏହା ଇଂଲଣ୍ଡର କେମ୍ବ୍ରିଜରେ ମୁଦ୍ରିତ ହୋଇଥିଲା ଏବଂ 1640 ମସିହାରେ ଏହା ବ୍ରିଟିଶ ଉତ୍ତର ଆମେରିକାର ପ୍ରଥମ ପୁସ୍ତକ ଥିଲା, ଯାହାକି 2013 ମସିହାରେ 103,80,25,000 ଟଙ୍କାରେ ବିକ୍ରୟ ହୋଇଥିଲା, ଯେଉଁଟାକି ବର୍ତ୍ତମାନ 2021 ଆକଳନ ଅନୁଯାୟୀ ପ୍ରାୟ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ମୂଲ୍ୟ ହେବ ଏ ବହିର ଦାମ। ଏହିପରି ରୋଚକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।